ଦୁଃଖ ଦୁର୍ଦ୍ଦଶାରେ ଏବେ ଚାଷୀ। ଓଡିଶାରେ ଚାଷୀ ହୋଇ ଜନ୍ମ ନେବା ସବୁଠାରୁ ବଡ଼ ପାପ। ବାତ୍ୟା, ମରୁଡ଼ି ଓ ମାଙ୍କଡ଼ଙ୍କ ଦ୍ୱାରା ଫସଲ ନଷ୍ଟ ହୋଇସାରିଛି। ଏବେ କରୋନା ରାକ୍ଷସ କବଳରୁ ବି ବାଦ୍ ପଡ଼ିନି ଚାଷୀ। କରୋନା ପାଇଁ ଜାରି ରହିଥିବା ଲକଡାଉନ୍ ପାଇଁ ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ା ଗ୍ରାମ ପଞ୍ଚାୟତରେ କେମିତି ରହିଛି କୃଷକଙ୍କ ଅବସ୍ଥା, ଶୁଣନ୍ତୁ ପ୍ରତିକ୍ରିୟା।
ଭାରତର ଅଧିକାଂଶ ଜନସାଧାରଣ କୃଷି ଉପରେ ନିର୍ଭର କରନ୍ତି। ତେଣୁକରି କୃଷକର ମେରୁଦଣ୍ଡ ଭାଙ୍ଗି ଦେଇଛି କରୋନା। ଆମେ ଆସିକି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ନୟାଗଡ଼ ବ୍ଲକ ଅନ୍ତର୍ଗତ ବାଉଁଶିଆପଡ଼ା ଗ୍ରାମ ପଞ୍ଚାୟତରେ। ସେଇଠି କିଛି କୃଷକ ଅଛନ୍ତି, ଯେଉଁମାନେ କି ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି। କ'ଣ ରହିଛି ତାଙ୍କର ଅସୁବିଧା, ସେମାନଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ପଚାରି ବୁଝିବା ଜଣେ କୃଷକଙ୍କୁ। ଆପଣଙ୍କ ନାଁଟା?
ଭରତ ମହାରଣା।
ଆଚ୍ଛା, ଯେଉଁ ଚାଷବାସ କରିଛନ୍ତି ସେଥିରେ ଆପଣଙ୍କର କ'ଣ କ୍ଷତି ହେଇଛି, ଯେଉଁଥିପାଇଁ କି ଆପଣ ବହୁତ ଦୁଃଖ କଷ୍ଟ ଭୋଗୁଛନ୍ତି ବୋଲି କହୁଛନ୍ତି?
ଆଜ୍ଞା, ଆମ କରୋନା ସକାଶେ ମାଲଟା କୁଆଡ଼େ ସପ୍ଲାଏ ହେଇପାରୁନି, କୌଣସି ବେପାରୀ ଆସିପାରୁନାହାନ୍ତି। ରୋଡ଼କୁ ଗଲା ମାନେ ପୋଲିସ ମାନେ ବାଡ଼ିଆ କୁଟା କରୁଛନ୍ତି, ଆମେ ନେଇପାରୁନୁ। ବିଲରେ ବର୍ତ୍ତମାନ କ୍ଷତି ହେଉଛି, କ୍ଷତି ହେଇକି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ ଏଥିରେ, କୌଣସି ଉପକାର କିଛି ପାଇପାରୁନୁ।
ତେବେ ପ୍ରଶାସନ ଆପଣଙ୍କୁ କି ପ୍ରକାର ସାହାଯ୍ୟ କଲେ ବା କ'ଣ ସ୍ୱାଧୀନତା ଦେଲେ ଆପଣମାନେ ଠିକରେ ଜିନିଷ ଆପଣଙ୍କର ପନିପରିବା ନେଇପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ସିଏ ଆମର ରାସ୍ତାଟା କେବଳ ହେଇଗଲେ ବେପାରୀମାନେ ଆସିଲେ ଆମ ପାଖକୁ, ଆମେ ରାସ୍ତାଟା ଇଏ କରିକି ଇଏ କଲା ମାନେ ବେପାର କରିପାରିବୁ।
ଆଚ୍ଛା, ଆଉ ଆମମାନେ ଅଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବା କ'ଣ ହେଇଛି ଅସୁବିଧା।
କରିଥିଲୁ ବାଇଗଣ ଏକରେ ଆଉ
ସେ କହିବେ।
ଆପଣଙ୍କ ନାଁଟା?
ମାନେ ବିରଞ୍ଚି।
ଆଚ୍ଛା, ଆପଣ କ'ଣ ଚାଷ କରିଛନ୍ତି?
କୋବି 2 ଏକର, ବାଇଗଣ ଏକରେ।
ଆଚ୍ଛା, ଆଉ?
ଆଉ କାକୁଡ଼ି 2 ଏକରେ।
ତେବେ ଆପଣ ଏଥିରୁ କ'ଣ କିଛି ଲାଭବାନ ହେଇଛନ୍ତି ନା?
ନାଇଁ, କ୍ଷତି ବାର ସବୁ ହେଇଗଲା।
କ୍ଷତି ହେଲା କ'ଣ ପାଇଁ?
ଏଇ କରୋନା ଯୋଗୁଁ।
କରୋନା ତ ହେଲା ସମସ୍ତଙ୍କୁ, ଆପଣ କ'ଣ କ୍ଷତି?
ଆମେ କିଛି ଏଥିରୁ ଆମ ଜିନିଷ ସପ୍ଲାଏ ହେଇପାରିଲାନି।
ସପ୍ଲାଇ ହେଇପାରିଲାନି, ଯାହାଦ୍ୱାରା କି ଆପଣ ବିକ୍ରି କରିପାରିଲେନି, ନଷ୍ଟ ହେଉଛି।
ହଁ, ଫସଲ କାଟି ପାରିଲୁନି।
ଆଚ୍ଛା, କ'ଣ କହିବେ ତାହେଲେ, କ'ଣ କଲେ ଠିକ୍ ହେଇପାରିବ ବୋଲି ମାନେ?
ଏଇ ଟିକେ ଆମ ପାଇଁ ସବୁ ସୁବିଧା ଦେଖିଲେ।
ଆଚ୍ଛା, ସରକାର ଆଉ ପ୍ରଶାସନ ଆପଣଙ୍କ ପାଇଁ କିଛି ଯିବା ଆସିବା ସୁବିଧା କଲେ।
ହଁ।
ଆପଣ କହିବା କଥା ଯେ ପୋଲିସ ମାନେ ବାଡ଼ିଆ କୁଟା କରୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ କଟକଣା ଅଳ୍ପ ଆଂଶିକ କଟକଣା କରାଯାଇଛି ବର୍ତ୍ତମାନ କୃଷକମାନଙ୍କ ପାଇଁ, ଯେଉଁମାନେ ପନିପରିବା ଚାଷ କରୁଛନ୍ତି।
କଟକଣା ନ କରିଦେବେ, ନ କରିବେ।
ତା ମଧ୍ୟରେ ଆପଣ ଯାଇକି କିଛି କରିବେ।
ହଁ।
ତେବେ ସେମିତି ଠିକ୍ ଠାକ୍ ମାନେ ସବୁ ଠିକ୍ କରିଦେଲେ ଆପଣ?
ହଁ।
ଆଚ୍ଛା, ତ ଇଏ ଥିଲା କିଛି କୃଷକ ବନ୍ଧୁମାନଙ୍କର ପ୍ରତିକ୍ରିୟା। ଷ୍ଟାର୍ଟ।
ମୁଁ ପଜ୍ କରିକି କରାହେଉଛି।
ପଜ୍ କରିଦେଇଥିଲ ତ। ପ୍ରିୟା, ବାଉଁଶିଆପଡ଼ାରୁ କ୍ୟାମେରାମ୍ୟାନ୍ ଆଲୋକ ବସନ୍ତ ରାୟଙ୍କ ସାଙ୍ଗରେ ପ୍ରମୋଦ କୁମାର କର, ଫୋକସ୍ ପ୍ଲସ୍।
ବାଉଁଶିଆପଡ଼ା ଅଭିମାନପୁର ଗ୍ରାମ।
ଆଚ୍ଛା, ତ କ'ଣ ଅସୁବିଧା ହେଇଛି ଆପଣଙ୍କର ଏବେ?
ଆଜ୍ଞା, ଅସୁବିଧା ବୋଇଲେ ଆମେ ବାଇଗଣ, କୋବି, ଟମାଟୋ। ବାଇଗଣ ଯାହା ଫଳୁଛି ଗଛରେ ମାର୍କେଟକୁ ଯାଇପାରୁନି, ସେତକ ବିଲ ମୁଣ୍ଡରେ ପକେଇକି ପଚିକି ନଷ୍ଟ ହେଉଛି। କୋବି ମୂଳରୁ ଆଜ୍ଞା ଗଲାନି ମାର୍କେଟକୁ, ସବୁ ଯାକ ବିଲରେ କେମିତି କ୍ଷତି ହେଇଗଲା। ଟମାଟୋ ବର୍ତ୍ତମାନ ମଧ୍ୟ ଆଦା ହେଲାଣି, ସିଏ ମଧ୍ୟ ପଚି ଯାଉଛି ଟମାଟୋ ଗୁଡ଼ାକ। ଆଜ୍ଞା ଦେଖନ୍ତୁ, ଏ ଟମାଟୋ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି, ତାକୁ ମଧ୍ୟ ଆମେ ମଧ୍ୟ ନେଇପାରୁନୁ ମାର୍କେଟକୁ। କି ସରକାର କଲେ ଆଇନ ଯେ ଆମେ ବର୍ତ୍ତମାନ ମରୁଛୁ ଚାଷୀମାନେ ସମସ୍ତେ। ଆଉ ଆମମାନଙ୍କର ଯାହା ଦରଦାମ ଉଠିବା କଥା ତାହା ଉଠି ପାରୁନି। ବର୍ତ୍ତମାନ ଯେଉଁଠି 15 ଟଙ୍କା ହେବା କଥା ସେଠି 2 ଟଙ୍କାରେ ମାଲ ମଧ୍ୟ ଲୋକମାନେ ନେବାକୁ ଅରାଜି। କେହି ତ ମା ଆସିପାରୁନାହାନ୍ତି, ନେଇପାରୁନାହାନ୍ତି, ଆମେ କ'ଣ କରିବୁ? ଆମେ ବର୍ତ୍ତମାନ ମରୁଛୁ। ଆଉ ଆସିଲେ ପ୍ରଶାସନରେ ଆଜ୍ଞା ଯେଉଁ ବାଟ ଦେଇକି ଆସିଲେ ଆସିକି ଆମର ତ ରୋଡ଼ ରାସ୍ତାକୁ ଆମେ ଯାଉଛୁ, ପୋଲିସ ମାନେ ବାଟରେ ଦେଖିକି ହଇରାଣ କରୁଛନ୍ତି, ବାଡ଼ିଆ କୁଟା କରୁଛନ୍ତି ଲୋକଙ୍କୁ। ଆଉ ଆମ ଆଡ଼ୁ ମଧ୍ୟ ଗାଡ଼ି ମଟର ଆମେ ନେଇପାରୁନୁ ମାର୍କେଟକୁ ଜିନିଷ।